ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ନୀନା ସାହୁ। ମୁଖ୍ୟ ସମ୍ବାଦ। ଭାରତ ଦକ୍ଷିଣ କୋରିଆ ମଧ୍ୟରେ ସ୍ୱାକ୍ଷରିତ ହେଲା ଚାରିଟି ବୁଝାମଣାପତ୍ର। ଦ୍ୱିପାକ୍ଷିକ ସମ୍ପର୍କକୁ ସୁଦୃଢ଼ କରିବା ଲକ୍ଷ୍ୟ ନେଇ ଆଗାମୀ ଦଶନ୍ଧି ପାଇଁ ପ୍ରସ୍ତୁତ ହୋଇଛି ରୂପରେଖ, କହିଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାକୁ ଆସନ୍ତାକାଲି ଦିନିକିଆ ଗସ୍ତରେ ଆସିବେ ରାଷ୍ଟ୍ରପତି। ଜାମ୍ମୁ କାଶ୍ମୀର ଯାତ୍ରୀବାହୀ ବସ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 21କୁ ବୃଦ୍ଧି। ହରମୁଜ ପ୍ରଣାଳୀ ଦେଇ ନିଃଶୁଳ୍କ ଜାହାଜ ଚଳାଚଳ ପାଇଁ ଆହ୍ୱାନ ଦେଲା ବ୍ରିଟେନ୍। ଏବଂ ଆଇପିଏଲ୍ କ୍ରିକେଟର ଆଜିର ମ୍ୟାଚ୍ରେ ଟସ୍ ଜିତି ମୁମ୍ବାଇ ଇଣ୍ଡିଆନ୍ସକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କଲା ଗୁଜରାଟ ଟାଇଟନ୍ସ। ଭାରତ ଓ ଦକ୍ଷିଣ କୋରିଆ ମଧ୍ୟରେ ଆଜି ବିଭିନ୍ନ କ୍ଷେତ୍ରରେ ଚାରୋଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଦକ୍ଷିଣ କୋରିଆ ରାଷ୍ଟ୍ରପତି ଲି ଜାଏ ମ୍ୟୁଙ୍କ ମଧ୍ୟରେ ଆଲୋଚନା ପରେ ଏହି ବୁଝାମଣାପତ୍ରଗୁଡ଼ିକ ସ୍ୱାକ୍ଷରିତ ହୋଇଛି। ସେହି କ୍ଷେତ୍ରଗୁଡ଼ିକ ହେଉଛି କ୍ରୀଡ଼ା, ସାଂସ୍କୃତିକ ଏବଂ ସୃଜନଶୀଳ ଉଦ୍ୟୋଗ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଏବଂ ଦ୍ୱିପାକ୍ଷିକ ଶିଳ୍ପ ସହଯୋଗ କମିଟି ପ୍ରତିଷ୍ଠା। ଶ୍ରୀ ମୋଦି କହିଛନ୍ତି, ଭାରତ ଓ ଦକ୍ଷିଣ କୋରିଆ ସାମ୍ପ୍ରତିକ ବୈଶ୍ୱିକ ପରିସ୍ଥିତି ମଧ୍ୟରେ ଶାନ୍ତି ଓ ସ୍ଥିରତା ପାଇଁ କାର୍ଯ୍ୟ କରୁଛନ୍ତି। ଉଭୟ ଦେଶ ଏକ ଶାନ୍ତିପୂର୍ଣ୍ଣ, ବିକାଶଶୀଳ ଏବଂ ସମାବେଶୀ ଭାରତ ପ୍ରଶାନ୍ତ ମହାସାଗର କ୍ଷେତ୍ର ଉପରେ ନିଜର ପ୍ରୟାସ ଜାରି ରଖିବେ ବୋଲି ଶ୍ରୀ ମୋଦି କହିଛନ୍ତି। ଦ୍ୱିପାକ୍ଷିକ ସମ୍ପର୍କକୁ ସୁଦୃଢ଼ କରିବା ଲକ୍ଷ୍ୟ ନେଇ ଆସନ୍ତା ଦଶନ୍ଧି ପାଇଁ ଏକ ରୂପରେଖ ପ୍ରସ୍ତୁତ କରାଯାଇଛି ବୋଲି ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। କୃତ୍ରିମ ବୁଦ୍ଧିମତ୍ତା, ସେମି କଣ୍ଡକ୍ଟର, ସୂଚନା ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ସହଭାଗିତାକୁ ସୁଦୃଢ଼ କରିବା ନେଇ ବିଚାର ବିମର୍ଶ ଚାଲିଛି। ଚିପ୍ସଠାରୁ ଆରମ୍ଭ କରି ଜାହାଜ, ପ୍ରଯୁକ୍ତିବିଦ୍ୟା ଏବଂ ମନୋରଞ୍ଜନ ତଥା ଶକ୍ତି ଆଦି ବିଭିନ୍ନ କ୍ଷେତ୍ରରେ ସହଭାଗିତାର ନୂତନ ମାର୍ଗ ଉନ୍ମୋଚନ ଉପରେ ଉଭୟ ପକ୍ଷ ମତ ବିନିମୟ କରିଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଦୁଇ ଦେଶ ମଧ୍ୟରେ ବହୁ ବର୍ଷର ସାଂସ୍କୃତିକ ସମ୍ପର୍କ ରହିଆସିଛି। ଦକ୍ଷିଣ କୋରିଆର କେ ପପ୍ ଏବଂ କେ ଡ୍ରାମା ଏବେ ଭାରତରେ ଲୋକପ୍ରିୟତା ହାସଲ କରିଛି। ସେହିଭଳି ଭାରତୀୟ ସିନେମା ଏବଂ ମନୋରଞ୍ଜନ କ୍ଷେତ୍ର ମଧ୍ୟ ଦକ୍ଷିଣ କୋରିଆରେ ବ୍ୟାପକ ହେଉଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
आज हम अगले दशक की सक्सेस स्टोरीज की नींव रख रहे हैं। एआई, सेमीकंडक्टर और इंफॉर्मेशन टेक्नोलॉजी में साझेदारी और प्रगाढ़ करने के लिए हम India Korea digital bridge launch कर रहे हैं। शिप बिल्डिंग, सस्टेनेबिलिटी, स्टील और पोर्ट जैसे क्षेत्रों में हम एमओयू कर रहे हैं। कल्चर और क्रिएटिव इंडस्ट्री में आपसी सहयोग से हम फिल्म, एनिमेशन और गेमिंग में भी नए आयाम स्थापित करेंगे।
ଦକ୍ଷିଣ କୋରିଆ ରାଷ୍ଟ୍ରପତି ଶ୍ରୀ ମ୍ୟୁଙ୍ଗ କହିଛନ୍ତି, ଦକ୍ଷିଣ ବିଶ୍ୱ କ୍ଷେତ୍ରରେ ଭାରତ ଏକ ନେତୃତ୍ୱ ରାଷ୍ଟ୍ର ଭାବେ ଉଭା ହେଉଛି। ପ୍ରତିରକ୍ଷା, କୃତ୍ରିମ ବୁଦ୍ଧିମତ୍ତା ଏବଂ ଜାହାଜ ନିର୍ମାଣ କ୍ଷେତ୍ରରେ ଦ୍ୱିପାକ୍ଷିକ ସହଯୋଗକୁ ଅଧିକ ବ୍ୟାପକ କରାଯିବ ବୋଲି ରାଷ୍ଟ୍ରପତି ମ୍ୟୁଙ୍ଗ କହିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସିବେ। ଦିନିକିଆ ଗସ୍ତ ସମୟରେ ରାଷ୍ଟ୍ରପତି ରାଉରକେଲାରେ ଏକ ସାର୍ବଜନୀନ କାର୍ଯ୍ୟକ୍ରମରେ ପ୍ଲାନେଟୋରିୟମ୍ ଓ ବିଜ୍ଞାନ କେନ୍ଦ୍ର ଏବଂ ନିର୍ମଳ ମୁଣ୍ଡା ପରିବେଶ ପଥର ଉଦ୍ଘାଟନ କରିବେ। ରାଷ୍ଟ୍ରପତି ମୁର୍ମୁ ରାଉରକେଲାରେ ଏକୀକୃତ କମାଣ୍ଡ ଏବଂ ନିୟନ୍ତ୍ରଣ କେନ୍ଦ୍ର, ଜନଜାତି ସଂଗ୍ରହାଳୟର ମଧ୍ୟ ଉଦ୍ଘାଟନ କରିବେ। ଜାମ୍ମୁ କାଶ୍ମୀରରେ ଆଜି ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାରେ 21 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ 29 ଜଣ ଆହତ ହୋଇଛନ୍ତି। ଉଧମପୁର ଜିଲ୍ଲା ଅନ୍ତର୍ଗତ ରାମନଗର ଅଞ୍ଚଳର କାର୍ଗୋଟ ଗାଁ ନିକଟରେ ଏକ ବୁଲାଣିରେ ବସ୍ଟି ପାହାଡ଼ ତଳକୁ ଖସିପଡ଼ିଥିଲା। 50 ଜଣ ଯାତ୍ରୀଙ୍କୁ ନେଇ ଏହି ବସ୍ଟି ରାମନଗରରୁ ଉଧମପୁର ଗସ୍ତ କରୁଥିଲା। ଆହତଙ୍କ ମଧ୍ୟରେ କେତେଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବାର ଜଣାପଡ଼ିଛି। ସେଥିମଧ୍ୟରୁ 2 ଜଣଙ୍କୁ ଉନ୍ନତ ଚିକିତ୍ସା ପାଇଁ ବିମାନ ଯୋଗେ ଜାମ୍ମୁ ଜିଏମ୍ସି ହସ୍ପିଟାଲକୁ ହସ୍ତାନ୍ତର କରାଯାଇଛି। ଦୁର୍ଘଟଣା ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ପ୍ରସାଦ, ଉପରାଜ୍ୟପାଳ ମନୋଜ ସିହ୍ନା, ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ପ୍ରମୁଖ ଗଭୀର ଶୋକ ପ୍ରକାଶ କରିଛନ୍ତି। ମୃତକଙ୍କ ନିକଟ ସମ୍ପର୍କୀୟଙ୍କ ଲାଗି ପ୍ରଧାନମନ୍ତ୍ରୀ 2 ଲକ୍ଷ ଟଙ୍କା ଲେଖାଏଁ ଏବଂ ଆହତଙ୍କ ଲାଗି 50,000 ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ଅବଦୁଲ୍ଲା ମୃତକଙ୍କ ନିକଟ ସମ୍ପର୍କୀୟଙ୍କ ଲାଗି 2 ଲକ୍ଷ ଟଙ୍କା ଲେଖାଏଁ ଏବଂ ଗୁରୁତର ଆହତଙ୍କ ପାଇଁ 1 ଲକ୍ଷ ଟଙ୍କା ଓ ସାମାନ୍ୟ ଆହତଙ୍କ ପାଇଁ 25,000 ଟଙ୍କା ଲେଖାଏଁ ସହାୟତା ରାଶି ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିରୁ ଘୋଷଣା କରିଛନ୍ତି।
ଭାରତୀୟ ରେଳବାଇ ଆସନ୍ତା 3 ମାସ ମଧ୍ୟରେ ଦେଶବ୍ୟାପୀ 18,262ଟି ଗ୍ରୀଷ୍ମକାଳୀନ ସ୍ୱତନ୍ତ୍ର ଟ୍ରେନ୍ ଯାତ୍ରା ପରିଚାଳନା କରିବ। ଏହା ଯାତ୍ରୀ ଚାହିଦାରେ ଆଶା କରାଯାଉଥିବା ବୃଦ୍ଧିକୁ ସମାଧାନ କରିବ ଏବଂ ଏକ ସୁଗମ ଓ ସୁବିଧାଜନକ ଯାତ୍ରା ଅଭିଜ୍ଞତା ସୁନିଶ୍ଚିତ କରିବ। ରେଳ ମନ୍ତ୍ରଣାଳୟ ସୂଚନା ଦେଇଛି ଯେ ସମଗ୍ର ଦେଶରେ ବହୁ ସଂଖ୍ୟକ ସ୍ୱତନ୍ତ୍ର ଟ୍ରେନ୍ ସେବାକୁ ଅନୁମୋଦନ କରି ଗ୍ରୀଷ୍ମ ଋତୁରେ ଯାତ୍ରୀମାନଙ୍କ ପାଇଁ ସୁଗମ ଏବଂ ଆରାମଦାୟକ ଯାତ୍ରା ସୁନିଶ୍ଚିତ କରିବା ପାଇଁ ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଚଳିତ ବର୍ଷ ଏପ୍ରିଲ 15 ତାରିଖରୁ ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ମୋଟ 9008ଟି ଗ୍ରୀଷ୍ମକାଳୀନ ସ୍ୱତନ୍ତ୍ର ଟ୍ରେନ୍କୁ ଅନୁମୋଦନ କରାଯାଇଛି, ଯାହା ବର୍ଦ୍ଧିତ ଯାତ୍ରାର ଚାହିଦା ପୂରଣ କରିବା ପାଇଁ 18,262ଟି ଯାତ୍ରା ପରିଚାଳନା କରିବ। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧବିରତି ନେଇ ଅନିଶ୍ଚିତତା ମଧ୍ୟରେ ହରମୁଜ ପ୍ରଣାଳୀ ଦେଇ ନିଃଶୁଳ୍କ ଯାତାୟାତ ଉପରେ ବ୍ରିଟେନ୍ ଆହ୍ୱାନ ଦେଇଛି। ବ୍ରିଟେନ୍ ବୈଦେଶିକ ସଚିବ ୟେଭେଟ୍ କୁପର କହିଛନ୍ତି, ଏହି ପ୍ରମୁଖ ବିଶ୍ୱ ତୈଳମାର୍ଗ ବ୍ୟବହାର କରୁଥିବା ଜାହାଜଗୁଡ଼ିକର ପ୍ରତିବନ୍ଧକ ବିନା ଚଳାଚଳକୁ ସୁନିଶ୍ଚିତ କରିବା ପାଇଁ ପ୍ରୟାସ ଚାଲିଛି। ବ୍ରିଟେନ୍ କହିଛି, ସୁରକ୍ଷିତ ଯୋଗାଣ ଶୃଙ୍ଖଳ, ଆନ୍ତର୍ଜାତିକ ଆଇନକୁ ସମ୍ମାନ ଦେବା ଏବଂ ଶକ୍ତି ଯୋଗାଣରେ ପ୍ରତିବନ୍ଧକକୁ ଦୂର କରିବା ନେଇ ସମନ୍ୱିତ ପଦକ୍ଷେପ ଅତ୍ୟନ୍ତ ଜରୁରୀ। ଆମେରିକା ଏକ ଇରାନୀ ମାଲବାହୀ ଜାହାଜକୁ ଜବତ କରିବା ପରେ ବ୍ରିଟେନ୍ ଏହି ମନ୍ତବ୍ୟ ଦେଇଛି। ଉତ୍ତେଜନା ବୃଦ୍ଧି ସହ ଏବଂ ଭବିଷ୍ୟତରେ ଶାନ୍ତି ଆଲୋଚନା ନେଇ ସନ୍ଦେହ ସୃଷ୍ଟି ହୋଇଛି। ବିବାଦ ଶେଷ ହେବା ପରେ ଇରାନ ଜାହାଜଗୁଡ଼ିକ ଉପରେ ଟୋଲ୍ ଆଦାୟ କରିବାକୁ ପ୍ରସ୍ତାବ ଦେଇଥିବା ଜଣାପଡ଼ିଛି। ବାଣିଜ୍ୟ ଓ ଶିଳ୍ପମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି, ଭାରତ ଓ ଦକ୍ଷିଣ କୋରିଆ ମଧ୍ୟରେ ସମ୍ପ୍ରତି ଦ୍ୱିପାକ୍ଷିକ ବାଣିଜ୍ୟ କାରବାର 27 ବିଲିୟନ ଡଲାରରେ ପହଞ୍ଚିଛି। ଆଗାମୀ 4 ବର୍ଷ ମଧ୍ୟରେ ଏହି ସଂଖ୍ୟାକୁ ଦ୍ୱିଗୁଣିତ କରିବାର ଲକ୍ଷ୍ୟ ରଖାଯାଇଛି ବୋଲି ଶ୍ରୀ ଗୋଏଲ କହିଛନ୍ତି। ନୂଆଦିଲ୍ଲୀରେ ଆଜି ଭାରତ କୋରିଆ ବ୍ୟବସାୟିକ ଫୋରମର ଉଦ୍ଘାଟନୀ ସମାରୋହକୁ ସମ୍ବୋଧନ କରି ଶ୍ରୀ ଗୋଏଲ କହିଛନ୍ତି, ଦକ୍ଷିଣ କୋରିଆ ରାଷ୍ଟ୍ରପତି ଭାରତ ଗସ୍ତ ଦ୍ୱିପାକ୍ଷିକ ସମ୍ପର୍କକୁ ଅଧିକ ସୁଦୃଢ଼ କରିବ। ବ୍ୟବସାୟିକ ପ୍ରକ୍ରିୟାକୁ ସରଳ କରିବା ସହ ଦୁଇ ଦେଶ ମଧ୍ୟରେ ଅଧିକ ସନ୍ତୁଳିତ ଆର୍ଥିକ ସମ୍ପର୍କ ପାଇଁ ସୁଯୋଗ ସୃଷ୍ଟି ହେବା ଉପରେ ଶ୍ରୀ ଗୋଏଲ ଆଶାବ୍ୟକ୍ତ କରିଛନ୍ତି। ଦକ୍ଷିଣ କୋରିଆ ସ୍ଥିତ ବ୍ୟବସାୟିକ ପ୍ରତିଷ୍ଠାନ ବିଭିନ୍ନ ପ୍ରକାର ଉତ୍ପାଦ ଏବଂ ସେବା ପ୍ରଦାନ ମାଧ୍ୟମରେ ଭାରତର ଅଭିବୃଦ୍ଧି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ କରୁଛନ୍ତି ବୋଲି ମନ୍ତ୍ରୀ ଶ୍ରୀ ଗୋଏଲ କହିଛନ୍ତି। 2047 ସୁଦ୍ଧା ଭାରତର ଅର୍ଥନୀତି 30 ଟ୍ରିଲିୟନ ଡଲାରରେ ପହଞ୍ଚିବ ବୋଲି ଶ୍ରୀ ଗୋଏଲ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପଶ୍ଚିମ ଏସିଆ ସଙ୍କଟ ପରିସ୍ଥିତି ସତ୍ତ୍ୱେ ଦେଶରେ ଏଲ୍ପିଜି ଯୋଗାଣ ସ୍ୱାଭାବିକ ରହିଛି ବୋଲି ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ମନ୍ତ୍ରଣାଳୟର ସଚିବ ସୁଜାତା ଶର୍ମା କହିଛନ୍ତି। ନୂଆଦିଲ୍ଲୀଠାରେ ଆଜି ଆନ୍ତଃ ମନ୍ତ୍ରଣାଳୟ ବୈଠକ ଆଧାରିତ ଗଣମାଧ୍ୟମକୁ ସୂଚନା ପ୍ରଦାନ କରି ଶ୍ରୀମତୀ ଶର୍ମା କହିଛନ୍ତି, ସୃଷ୍ଟ ଆହ୍ୱାନକୁ ପ୍ରତିହତ କରିବା ଲକ୍ଷ୍ୟ ନେଇ ସରକାର ପ୍ରଭାବୀ ଢଙ୍ଗରେ ପରିଚାଳନା କରୁଛନ୍ତି। ଏଥିପାଇଁ ବିଭିନ୍ନ କ୍ଷେତ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଉଛି। ଦେଶରେ ଘରୋଇ ଏଲ୍ପିଜି ଉତ୍ପାଦନ ବୃଦ୍ଧି କରିବା ସହ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ବୁକିଂ ସମୟସୀମାକୁ ବୃଦ୍ଧି କରିବା ନେଇ ବିଚାର ବିମର୍ଶ କରାଯାଉଥିବା ସେ କହିଛନ୍ତି। କଳାବଜାରୀକୁ ରୋକିବା ପାଇଁ ବିତରଣ ପ୍ରମାଣୀକରଣ କୋଡ୍ ମଧ୍ୟ ଲାଗୁ କରାଯିବ ବୋଲି ଶ୍ରୀମତୀ ଶର୍ମା କହିଛନ୍ତି। ବନ୍ଦର ଓ ଜାହାଜ ମନ୍ତ୍ରଣାଳୟ ନିର୍ଦ୍ଦେଶକ ମନଦୀପ ସିଂ ରନ୍ଧୱା କହିଛନ୍ତି, ଭାରତୀୟ ପତାକା ଯୁକ୍ତ ଅଶୋଧିତ ତୈଳବାହୀ ଜାହାଜ ଦେଶ ଗରିମା ଗତ 18 ତାରିଖରେ ସୁରକ୍ଷିତ ଭାବେ ହରମୁଜ ପ୍ରଣାଳୀ ପାର କରିଛି। ଏଥିରେ 97,000 ମେଟ୍ରିକ୍ ଟନ୍ରୁ ଅଧିକ ଅଶୋଧିତ ତୈଳ ଭାରତ ଆସୁଛି। ଉତ୍ତର ଜାପାନ ଉପକୂଳରେ ଏକ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। ଜାପାନ ପାଣିପାଗ ସଂସ୍ଥା ପକ୍ଷରୁ ଏଥିପାଇଁ ସୁନାମି ସତର୍କତା ଜାରି କରାଯାଇଛି। ଉତ୍ତର ଜାପାନର ସାନରିକୁ ଉପକୂଳରେ ସମୁଦ୍ର ପୃଷ୍ଠରୁ ପ୍ରାୟ 10 କିଲୋମିଟର ଗଭୀରତାରେ ଭୂକମ୍ପ କେନ୍ଦ୍ରବିନ୍ଦୁ ଥିବା ଜଣାପଡ଼ିଛି। ରିକ୍ଟର ସ୍କେଲ୍ରେ ଏହାର ତୀବ୍ରତା 7.7 ରେକର୍ଡ କରାଯାଇଛି। ଇୱାଟେ ପ୍ରଦେଶର କୁଜି ବନ୍ଦରରେ ପ୍ରାୟ 2.6 ଫୁଟ ଏବଂ ସେହି ପ୍ରଦେଶର ଅନ୍ୟ ଏକ ବନ୍ଦରରେ 1.3 ଫୁଟର ସୁନାମି ରେକର୍ଡ କରାଯାଇଛି। ଆଇପିଏଲ୍ କ୍ରିକେଟରେ ଆଉ ଅଳ୍ପ ସମୟ ପରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ମ୍ୟାଚ୍ ଆରମ୍ଭ ହେବ। ଟସ୍ ଜିତି ଗୁଜରାଟ ଟାଇଟନ୍ସ ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଛି। ମୁଖ୍ୟ ସମ୍ବାଦ ପୁଣି ଥରେ। ଭାରତ ଦକ୍ଷିଣ କୋରିଆ ମଧ୍ୟରେ ସ୍ୱାକ୍ଷରିତ ହେଲା ଚାରୋଟି ବୁଝାମଣାପତ୍ର। ଦ୍ୱିପାକ୍ଷିକ ସମ୍ପର୍କକୁ ସୁଦୃଢ଼ କରିବା ଲକ୍ଷ୍ୟ ନେଇ ଆଗାମୀ ଦଶନ୍ଧି ପାଇଁ ପ୍ରସ୍ତୁତ ହୋଇଛି ରୂପରେଖ, କହିଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାକୁ ଆସନ୍ତାକାଲି ଦିନିକିଆ ଗସ୍ତରେ ଆସିବେ ରାଷ୍ଟ୍ରପତି। ଜାମ୍ମୁ କାଶ୍ମୀର ଯାତ୍ରୀବାହୀ ବସ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 21କୁ ବୃଦ୍ଧି। ହରମୁଜ ପ୍ରଣାଳୀ ଦେଇ ନିଃଶୁଳ୍କ ଜାହାଜ ଚଳାଚଳ ପାଇଁ ଆହ୍ୱାନ ଦେଲା ବ୍ରିଟେନ୍।
ଏବଂ ଆଇପିଏଲ୍ କ୍ରିକେଟର ଆଜିର ମ୍ୟାଚ୍ରେ ଟସ୍ ଜିତି ମୁମ୍ବାଇ ଇଣ୍ଡିଆନ୍ସକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କଲା ଗୁଜରାଟ ଟାଇଟନ୍ସ। ସମ୍ବାଦ ଶେଷ ହେଲା।